କ'ଣ ଟିପି ଦେଲେ ହେବ?
ସେଇ 80-90 ହଜାର ଦେଉନା। ଅଟୋମେଟିକ୍ର ପେଟ୍ରୋଲ ରହିବ। ଗାଡ଼ିଟି ପ୍ରାଇସିଂ ରଖାହେଇଛି 1,20,000। ରଜରେ ଅଫର୍ ରହିବ, ଯେଉଁ ଗାଡ଼ି ବି ନେଲେ ଆମେ 20 ଲିଟର ତେଲ ଦେବୁ।
20 ଲିଟର ତେଲ ଦେବେ। ଆଉ ରଜ ପାନ ଦେବେ?
ରଜ ପାନ ସାଙ୍ଗରେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପୁଣି ଥରେ ଆସିକି ପହଞ୍ଚି ଯାଇଛୁ ଆପଣମାନଙ୍କ ପାଇଁ ପ୍ରିୟଙ୍କା ମୋଟର୍ସରେ। ଆଉ ଆଜିର ଭିଡ଼ିଓରେ ଆପଣମାନଙ୍କର ଯେଉଁଟା ଡିମାଣ୍ଡ ରୁହେ ସବୁବେଳେ, ଏର୍ଟିଗା, ବୋଲେରୋ। ବୋଲେରୋର କଲେକ୍ସନ୍ ରହିବ, 9 ସିଟର ବୋଲେରୋ ରହିଯାଉଛି, ଏର୍ଟିଗା ରହିଯାଉଛି ଆପଣମାନଙ୍କ ପାଇଁ, ସେଡାନରେ ରହିବ, ଔରା ରହୁଛି, ଡିଜାୟାର ରହୁଛି, ଟପ୍ ମଡ଼େଲ୍ ଡିଜାୟାର ଆପଣମାନଙ୍କ ପାଇଁ ରହିବ। ଆଉ ଗୋଟେ ଆପଣମାନଙ୍କ ପାଇଁ ଇଗ୍ନିସ୍ ବି ରହୁଛି। ଆଉ କ'ଣ ରହିବ ପ୍ରାଇସ୍, କେତେ ବଜେଟ୍ରୁ ଆପଣମାନଙ୍କ ପାଇଁ ଗାଡ଼ି ଆରମ୍ଭ ହେଉଛି, ଯେହେତୁ ରଜ ଆପଣମାନଙ୍କ ପାଇଁ ଆସିଯାଇଛି, ଆଉ ରଜ ପାଇଁ ଅଫର୍ କ'ଣ ରହିବ, ଆଉ କ'ଣ କେମିତି ଆସି ଆପଣ ପହଞ୍ଚିପାରିବେ, ସବୁ ଡିଟେଲ୍ସ ବୁଝିବେ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପ୍ରିୟଙ୍କା ମୋଟର୍ସ ତରଫରୁ ଆମ ସାଙ୍ଗେ ଭାଇ ଅଛନ୍ତି, ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର। ଆଉ ଭାଇ, ରଜ ତ ଆସିବାକୁ ଯାଉଛି, ଆପଣଙ୍କୁ ହାପି ରଜ, ଆଉ ଆମ ଦର୍ଶକମାନଙ୍କୁ ବି ରଜର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆପଣମାନେ ରଜରେ ପାନ ଖାଇକି ପୁରା ମୌଜ ମସ୍ତି କରନ୍ତୁ। ଆଉ ଭାଇ, ରଜର ଅଫର୍ କିଛି ରହିବ ଆଜି?
ରଜରେ ଅଫର୍ ରହିବ, ଯେଉଁ ଗାଡ଼ି ବି ନେଲେ ଆମେ 20 ଲିଟର ତେଲ ଦେବୁ।
20 ଲିଟର ତେଲ ଦେବେ। ଆଉ ରଜ ପାନ ଦେବେ?
ରଜ ପାନ ସାଙ୍ଗରେ।
ରଜ ପାନ ସାଙ୍ଗେ।
ଆଜ୍ଞା।
ଆଉ ଭାଇ, ଆମର ଲୋକେସନ୍ କ'ଣ ରହିବ ପ୍ରିୟଙ୍କା ମୋଟର୍ସ?
ଲୋକେସନ୍ ରହିବ, ଆପଣ ଯଦି ହାଇଟେକ୍ ଆଡ଼ୁ ଆସୁଛନ୍ତି ତାହେଲେ 500 ମିଟର ଆସିଲା ପରେ ରାଇଟ୍ ସାଇଡ଼୍ରେ ପଡ଼ିବ। ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, ଠିକ୍ ପାଣ୍ଡ୍ରା ଛକ କ୍ରସ୍ କଲା ପରେ 100 ମିଟର ବାଁ ପଟେ ପଡ଼ିବ ପ୍ରିୟଙ୍କା ମୋଟର୍ସ।
ଆଜ୍ଞା, ଆଉ ଦେଖନ୍ତୁ ଭାଇ ଆପଣଙ୍କୁ ଲୋକେସନ୍ କରିଦେଲେ, ଇଜି ଲୋକେସନ୍ ରହୁଛି। ଗୁଗୁଲ୍ ମ୍ୟାପ୍ରେ ଅପଡେଟ୍ ଅଛି ଭାଇ?
ଅପଡେଟ୍ ଅଛି।
ଅପଡେଟ୍ ଅଛି। ଆପଣ ସ୍କ୍ରିନ୍ରେ ବି ନମ୍ବର ଆସୁଛି, କଣ୍ଟାକ୍ଟ କରିକି ଆସିକି ସୋରୁମ୍ରେ ୱାର୍କିଂ ଆୱାରରେ ପହଞ୍ଚି ପାରିବେ। ଆଉ ଭାଇ, ଆଜିର ଯେଉଁ ଭିଡ଼ିଓ ରହିବ, ମିନିମମ୍ ଗୋଟେ କେତେ ବଜେଟ୍ରୁ ଆରମ୍ଭ ହେବ?
ମିନିମମ୍ ବଜେଟ୍ 1,20,000।
1,20,000। 1,20,000ରୁ ଆପଣମାନଙ୍କ ପାଇଁ ଗାଡ଼ି ଆରମ୍ଭ ହେଇଯାଉଛି। ଫାଷ୍ଟ ଗାଡ଼ି ରହିଯାଉଛି ଗୋଟେ ମାରୁତି ସୁଜୁକିର ଏ ଷ୍ଟାର। ଏଇଟା ଭାଇ କୋଉ ଇୟର?
ଏ ଷ୍ଟାର ଅଛି, 2010 ମସିହାର ଅଛି। ଗାଡ଼ିଟି ପ୍ରାଇସିଂ ରଖାହେଇଛି 1,20,000।
1,20,000।
ବାକି ଅନ୍ ଟେବୁଲ୍ ନେଗୋସିଏସନ୍।
ଆଧିରେ ବି
ଆ ଦେହରେ ବି ନେଗୋସିଏସନ୍ ଅଛି। ରଜ ଅଫର୍ ପାଇଁ ଆମର ସବୁ ଗାଡ଼ିରେ ଭଲ ନେଗୋସିଏସନ୍ ରହିବ। ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ।
ଆଜ୍ଞା, ଆଉ ଦେଖନ୍ତୁ, 1,20,000 ଆପଣଙ୍କୁ ଗୋଟେ ମାରୁତି ସୁଜୁକି ଏ ଷ୍ଟାର ଛୋଟ ହ୍ୟାଚବ୍ୟାକ୍ ଗାଡ଼ି ଆପଣଙ୍କୁ ମିଳିଯାଉଛି। ଆଉ ଯଦି ଆପଣଙ୍କର କମ୍ ବଜେଟ୍ ରହୁଛି, ଆପଣ ଅଲ୍ଟୋଠୁ ବି ଟିକେ ଭଲ ଗାଡ଼ି ଚାହୁଁଛନ୍ତି, ଆସିକି ଏ ଗାଡ଼ିକି ନେଇପାରିବେ। ଆଉ ଭାଇ, ଓନର ସିରିଏଲ୍ କ'ଣ ରହିବ?
ଓନର ସିରିଏଲ୍ ସେକେଣ୍ଡ ଅଛି।
ସେକେଣ୍ଡ ଅଛି।
ସେକେଣ୍ଡ ଅଛି।
ସେକେଣ୍ଡ ଓନର ରହୁଛି, କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ ନାଇଁ?
କ୍ୟାସ୍ରେ ପରଚେସ୍
1,20,000ରେ ନେଗୋସିଏସନ୍ ହେଇଯିବ। ରଜ ଅଫର୍ ବି ଯେମିତି ଭାଇ ଆପଣଙ୍କୁ କହିଦେଇଛନ୍ତି, ରଜ ଅଫର୍ ବି ଆଭେଲେବୁଲ୍ ରହୁଛି, ଆସିକି ଆପଣ ଗାଡ଼ି ପରଚେସ୍ କରି ନେଇପାରିବେ। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ 9 ସିଟର ବୋଲେରୋ ସିଲଭର କଲର୍ରେ ରହିଯାଉଛି, 9434 ବଢ଼ିଆ ନମ୍ବରଟା ବି ରହିବ। ଏଇଟା ବି କୋଉ ଇୟର?
ଏଇଟା ଅଛି 2016 ମିଡ଼ିଲ୍ର ଅଛି। ଗାଡ଼ି ଫାଷ୍ଟ ଓନର୍ ଅଛି। ଗାଡ଼ି ପ୍ରାଇସିଂ ରଖାହେଇଛି 7,20,000।
7,20,000।
On table negotiation.
ତା ଦେହରେ ନେଗୋସିଏସନ୍।
On table negotiation.
ତେଲ ଆମର 20 ଲିଟର ଡିଜେଲ।
ଡିଜେଲ ବି ଫ୍ରି ରହିବ।
ଆଜ୍ଞା, ଆଉ ଦେଖନ୍ତୁ, ନେଗୋସିଏସନ୍ ଅଛି ଆପଣମାନଙ୍କ ପାଇଁ। ପ୍ରାଇସ୍ 7,40,000 କହିଲେ?
7,20,000।
7,20,000। 7,20,000 ଆସ୍କିଂ ରହୁଛି, ନେଗୋସିଏସନ୍ ହେଇଯିବ। ରନିଂ ଭାଇ କେତେ ହେଇଥିବ?
ରନିଂ ହେଇଛି ଜମା 62।
62,000 running.
62,000।
First owner?
First owner.
First owner ଗାଡ଼ି, କମର୍ସିଆଲ ରେଜିଷ୍ଟ୍ରେସନ୍ ଆପଣମାନଙ୍କ ପାଇଁ ରହୁଛି।
ଗାଡ଼ିଟି ପୁରା ଅରିଜିନାଲ ପେଣ୍ଟରେ ଅଛି। ଆପଣ ଆସିକି ବି ନିଜେ ଦେଖିପାରିବେ। ଗାଡ଼ିଟି 360 ଆଙ୍ଗେଲକୁ ଦେଖିପାରିବେ। ଗାଡ଼ିଟି ପୁରା ଫାଷ୍ଟ ଓନର ଗାଡ଼ି ଅଛି।
ଆଉ ଟାୟାର କଣ୍ଡିସନ୍ ବି ବଢ଼ିଆ ରହୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଭାଇ, ଏବେ ଯେଉଁ ଟାୟାର କଣ୍ଡିସନ୍ ରହୁଛି ଗାଡ଼ିରେ, କେତେ ରନିଂ ହେଇପାରିବ?
ଗାଡ଼ି ମିନିମମ୍ 20ରୁ 25।
25 ଭଳିଆ ରନିଂ ହେଇଯିବ। 25,000 ଭଳିଆ ଆପଣ ରନିଂ କରିପାରିବେ। ଆଉ ଭାଇ, କେତେ କ'ଣ ଫଣ୍ଡିଂ ହେଇଯିବ ଗାଡ଼ିରେ?
ଫଣ୍ଡିଂ ମିନିମମ୍ ଆପଣ ସିବିଲ୍ ଉପରେ ଡିପେଣ୍ଡେଡ଼। ଯଦି ଆପଣ ସିବିଲ୍ ସ୍କୋର ଭଲ ରହୁଛି, ତାହେଲେ ଆପଣ 1.5ରୁ 2 ଭିତରେ ଦେଲେ ବି ଆପଣଙ୍କର ହେଇଯିବ। ଆଜ୍ଞା।
ଫାଇନାନ୍ସ ହେଇଯିବ।
ଆଜ୍ଞା।
ଆଉ ତା ପାଖରେ ଆଉ ଗୋଟେ ବି 9 ସିଟର ବୋଲେରୋ ଭୁବନେଶ୍ୱର ନମ୍ବର ସାଙ୍ଗରେ, 1333 ଚଏସ୍ ନମ୍ବର ସାଙ୍ଗରେ ରହୁଛି। ଏଇଟା ବି କୋଉ ଇୟର?
ଏଇଟା ସବୁଠୁ ମାନେ ଡିମାଣ୍ଡେଡ଼ ଗାଡ଼ି ଯେଉଁଟା କୁହାଯାଏ, 9 ସିଟର ଗାଡ଼ି। ପୁଣି ଆମର ଭୁବନେଶ୍ୱର ସାରା ମାର୍କେଟରେ ବୋଧେ ଏୟାର ବ୍ୟାଗ୍ ବାଲା ବୋଲେରୋ।
ଏୟାର ବ୍ୟାଗ୍ ରହିଯିବ।
ସବୁଠୁ ମାନେ ଯେଉଁଟା ଯେତେବେଳେ 9 ସିଟର ବନ୍ଦ ହେଲା, ସେତେବେଳେ ଗାଡ଼ି ବାହାର କରିଥିଲା ଏୟାର ବ୍ୟାଗ୍, କିଛିଟା ଗାଡ଼ି ବାହାର କରିଥିଲା।
ଡ୍ରାଇଭର ସାଇଡ଼ଟା ରହିବ।
ଡ୍ରାଇଭର ସାଇଡ୍ ସିଙ୍ଗିଲ୍ ଏୟାର ବ୍ୟାଗ୍ ରହିବ।
ଆଜ୍ଞା, ଆଉ
ତାପରେ ନମ୍ବରଟା ବି ଦେଖନ୍ତୁ, ଚଏସ୍ ନମ୍ବର ବି ରହିବ 1333। ଗାଡ଼ିର ପ୍ରାଇସିଂ ରଖାହେଇଛି 9,80,000।
9,80,000।
9,80,000, 2019 ଲାଷ୍ଟ।
19 ଲାଷ୍ଟ।
19 ଲାଷ୍ଟ। ଓନର ସିରିଏଲ୍ ଫାଷ୍ଟ, 19 ଲାଷ୍ଟର ଗାଡ଼ି ଅଛି। ବାକି ଅନ୍ ଟେବୁଲ୍ ନେଗୋସିଏସନ୍।
ଆଉ ଭାଇ, ରନିଂ କେତେ ହେଇଥିବ?
ରନିଂ ହେଇଛି 54,000।
54।
54।
54,000 ରନିଂ ହେଇଛି। ଯେହେତୁ 19 ଲାଷ୍ଟ, ଆପଣଙ୍କୁ ଡ୍ରାଇଭର ସାଇଡ଼୍ ଏୟାର ବ୍ୟାଗ୍ ବି ଗାଡ଼ି ସାଙ୍ଗରେ ମିଳିଯାଉଛି। ଆଉ ପାଖାପାଖି ଇୟର ଯେହେତୁ, ଆପଣ ଆରାମରେ ବି ନେଇକି ଆକୁ 10-11 ବର୍ଷ ଭଳିଆ ୟୁଜ୍ କରିପାରିବେ, ନେଇକି 12-13 ବର୍ଷ ଭଳିଆ ୟୁଜ୍ କରିପାରିବେ। ଆଉ 13 ଲାଷ୍ଟର ଯେହେତୁ ରହୁଛି, ଆପଣଙ୍କ ମାନଙ୍କ ପାଇଁ 9 ସିଟର ବୋଲେରୋ ଆଉ 9 ଲକ୍ଷ କେତେ କହିଲେ?
19 ଲାଷ୍ଟର ଗାଡ଼ି ଅଛି। 19 ଲାଷ୍ଟ। 9,80,000 ଅଛି, ବାକି ଅନ୍ ଟେବୁଲ୍ ନେଗୋସିଏସନ୍।
ନେଗୋସିଏସନ୍ କରିକି ଫାଇନାନ୍ସ କରିକି ବି ନେଇପାରିବେ। ଆଉ ଭାଇ, ଏଇଟା ଯେହେତୁ ବଡ଼ ବଜେଟ୍ ଗାଡ଼ି ରହୁଛି, କେତେ 2 ଲକ୍ଷ ଖଣ୍ଡେ ଦେଲେ?
ମିନିମମ୍ 2ରୁ 2.5।
2ରୁ 2.5।
2ରୁ 2.5, ଡାଉନ୍ ପେମେଣ୍ଟଟା 2ରୁ 2.5 ଦେବା ପଡ଼ିବ।
ଆଉ ବୋଲେରୋରେ ବି ଟିକେ କମ୍ ଫଣ୍ଡିଂ ହୁଏ ନାଇଁ?
କମ୍ ଫଣ୍ଡିଂ ହୁଏ ଆଜ୍ଞା।
ଆସିକି ଦେଖନ୍ତୁ।
ତାପରେ ଗାଡ଼ି ବି 5 ବର୍ଷ ଆପଣଙ୍କର ଫାଇନାନ୍ସ ବି ହେଇଯିବ। ଗାଡ଼ିରେ ଆପଣ 2ରୁ 2.5 ମିନିମମ୍ ଡାଉନ୍ ପେମେଣ୍ଟ ଧରନ୍ତୁ, କାରଣ ବୋଲେରୋ ଗାଡ଼ି ଆପଣ ଧରି ନେଇଥିବେ ସେଇ 2ରୁ 2.5।
ଆଜ୍ଞା, ଆଉ 9 ସିଟର ବୋଲେରୋ ଯେହେତୁ ଆପଣଙ୍କୁ ମାନେ ପଇସା ଉଠିଯିବ ଆପଣଙ୍କର 2-4 ବର୍ଷରେ। ଆଉ ଭାଇ, କେତେ ମାଇଲେଜ ଦେବ?
ମାଇଲେଜ 1500।
15?
15।
15 ଭଳିଆ ଆପଣଙ୍କୁ ମାଇଲେଜ ଯେମିତି ଭାଇ କହୁଛନ୍ତି ଦେଇଦେବ। ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ ଗାଡ଼ି କେମିତି କ'ଣ ରହୁଛି। ଆଉ ତା ଆପଣମାନଙ୍କ ପାଇଁ ବି ଚଏସ୍ ରହିବ ଆଜ୍ଞା।
ଯାହା ଗାଡ଼ିର ବି ରିକ୍ୱାରମେଣ୍ଟ ରହୁଛି, କଷ୍ଟମର ପରେ ସବୁବେଳେ ଆମେ ଯାଉ। କଷ୍ଟମର ଆସିବେ, ଫାଷ୍ଟ ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଯଦି ଆପଣଙ୍କୁ କିଛି କମି ଲାଗୁଛି କି ଗାଡ଼ିଟି ଆପଣ ଦେଖୁଛନ୍ତି ଯେ କହୁଛନ୍ତି ଯେ ସାର୍ ଏଇଟା ହେବ, ସେଇଟା ହେବ, ତା ପାଇଁ ବି ଆମେ ରେସ୍ପନ୍ସିବିଲିଟି, ସବୁ ଜିନିଷ ଆମେ କରିକି ଦେବୁ। ଆପଣ କିଛି କରିବାର ନାହିଁ। ଆପଣ ବାସ୍ ଭାବିବେ ପଇସା ଦେଲି, ଗାଡ଼ି ନେଲି। ଆଉ କିଛି କରିବାର
ଆଉ ଦେଖନ୍ତୁ, ଆପଣଙ୍କର ଯଦି ବଜେଟ୍ ବି କମ୍ ରହୁଛି, ଆପଣମାନଙ୍କ ପାଇଁ ବି ଭାଇ ବୋଲେରୋ ଆଭେଲେବୁଲ୍ କରେଇଦେବେ ଯେ ସେଇ ବଜେଟ୍ ଭିତରେ। ଆଉ ଆପଣ ଆସିକି କଥା ହୁଅନ୍ତୁ ଭାଇଙ୍କ ସାଙ୍ଗରେ। ତା ପାଖରେ ଆଉ ଗୋଟେ ବି 9 ସିଟର ବୋଲେରୋ ହ୍ୱାଇଟ୍ କଲର୍ ରହିଯାଉଛି। ଏଇଟା ଭାଇ କହିବେ?
ଏଇଟା ବି ସେଇ 2019ର ଗାଡ଼ି ରହିବ।
19ର।
କିନ୍ତୁ ଏଇଟା ପ୍ଲେନ୍ ଷ୍ଟେରିଂ ରହିବ, ମାନେ ପାୱାର ଷ୍ଟେରିଂ ରହିବ। କିନ୍ତୁ ଆର ଏୟାର ବ୍ୟାଗ୍ ନାହିଁ। ଏଇଟା 19 ଫାଷ୍ଟର ରହିବ। ଆମେ ଯୋଉଟା ଫାଷ୍ଟ ଦେଖେଇଲେ ଆମେ ସେଇଟା ରହିବ ଏୟାର ବ୍ୟାଗ୍ ବାଲା ରହିବ।
ଆଜ୍ଞା, ଆଉ 19 ଫାଷ୍ଟ ରହୁଛି।
19 ଫାଷ୍ଟର ଗାଡ଼ି ରହିବ। ଆପଣ ଦେଖିପାରୁଥିବେ ଚାରିଟା ଯାକ ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନ। ଚାରିଟା ଯାକ ଟାୟାର ବ୍ରାଣ୍ଡ ନ୍ୟୁ, 20 କିଲୋମିଟର ବି ଚାଲିନି।
ଆଜ୍ଞା, 20?
20 କିଲୋମିଟର ବି ଚାଲିନି, ପୁରା brand new tyre, seat cover ନୂଆ, ଗାଡ଼ି ପୁରା ଫୁଲ୍ ଅପ୍ ଟୁ ଡେଟ୍ ଅଛି। ଆପଣ ଆସିଲା ପରେ, ଗାଡ଼ି ଚଲେଇଲା ପରେ ଯାହା ଆପଣଙ୍କୁ କମି ଲାଗିବ, ଆମକୁ କହିଲେ ଆମେ ତାପରେ update ସେଇଟା କରିକି ଦେବୁ।
ସେଇଟା fix କରିକି କେତେ ବଜେଟ୍ ଅଛି ଭାଇ ଗାଡ଼ିର?
ବଜେଟ୍ ରଖାହେଇଛି ମାତ୍ର 9 ଲକ୍ଷ 50।
9 ଲକ୍ଷ 50?
50।
9 ଲକ୍ଷ 50 ଅଛି ଆପଣମାନଙ୍କ ପାଇଁ, ନେଗୋସିଏସନ୍ ହେବ। କିନ୍ତୁ କେତେବେଳେ ହେବ? ଆପଣ ଯେତେବେଳେ ଆସିକି ପ୍ରିୟଙ୍କା ମୋଟର୍ସକୁ ଭିଜିଟ୍ କରିବେ, ଗାଡ଼ିକି ଟେଷ୍ଟ ଡ୍ରାଇଭ୍ କରିବେ, ତାପରେ ଭାଇଙ୍କ ସାଙ୍ଗେ ବସିକି କିଛି ନେଗୋସିଏସନ୍ ଆପଣମାନଙ୍କ ପାଇଁ ହେଇପାରିବ। ଆଉ ଇଏ ବି ସେ ଆମର 2-2.5 ଭଳିଆ ଲାଗିବ ଆଉ କେତେ ବର୍ଷ ପାଇଁ ଫଣ୍ଡିଂ ହେଇଯିବ?
ଆଜ୍ଞା, ସେଇ 2ରୁ 2.5। ଏଇଟା 4 ବର୍ଷ ପାଇଁ ହେଇଯିବ।
4 ବର୍ଷ ପାଇଁ ହେଇଯିବ। ଆଉ ରନିଂ କେତେ ହେଇଥିବ ଭାଇ?
ରନିଂ ହେଇଛି 68।
68,000।
68,000 ରନିଂ ହେଇଛି। ଗାଡ଼ି ଫାଷ୍ଟ ଓନରରେ ବି ଅଛି।
ଫାଷ୍ଟ ଓନର।
ଗାଡ଼ି ଫାଷ୍ଟ ଓନର।
ଆଉ ଭାଇ, ଆମର ଯୋଉ ପ୍ରିୟଙ୍କା ମୋଟର୍ସ ଯୋଉ ଭାଇମାନେ ଗାଡ଼ି ପରଚେସ୍ କରିକି ଆଗରୁ ବି ନେଇଛନ୍ତି, ଓନରସିପ୍ଟା କେତେ ଦିନ ଲାଗୁଛି ଟ୍ରାନ୍ସଫର?
ଓନରସିପ୍ ଆପଣ ମିନିମମ୍ ଧରି ନିଅନ୍ତୁ 2 ୱିକ୍, କାହିଁକିନା ମଝିରେ ଛୁଟି ବି ରହିଯାଉଛି। ଆମେ କଷ୍ଟମରକୁ ସବୁବେଳେ କହୁଛୁ, ଆମକୁ କିଛି ସମୟ ଦିଅନ୍ତୁ, 2 ୱିକ୍ ମିନିମମ୍, 14ରୁ 15 ଦିନ। 15 ଦିନ ଭିତରେ ଆମେ ଓନରସିପ୍ ଟ୍ରାନ୍ସଫର କରିକି ଆପଣଙ୍କୁ ଦେବୁ।
ଆପଣଙ୍କୁ ଭାଇ ହ୍ୟାଣ୍ଡ ଓଭର କରିଦେବେ ଗାଡ଼ି। ତା ପାଖରେ ଆଉ ଗୋଟେ ଏର୍ଟିଗା ଆସିଗଲା 7 ସିଟର, ଯୋଉଟା ଆପଣଙ୍କର ଏବେ ବି ଡିମାଣ୍ଡ ରହୁଛି। ଏର୍ଟିଗା ଫେସ୍ ଲିଫ୍ଟ ରହିବ ଏଇଟା ଆପଣମାନଙ୍କ ପାଇଁ। ଡିଜେଲ?
ନ୍ୟୁ ଫେସ୍ ଲିଫ୍ଟର ଗାଡ଼ି ରହିବ ଏଇଟା। ପେଟ୍ରୋଲ ମଡେଲ ଆସିବ ଏଇଟା, ଆଲୟ ହ୍ୱିଲ୍ ମଡେଲ, ଭିଏକ୍ସଆଇର ଆଲୟ ହ୍ୱିଲ୍ ମଡେଲ। ନାଇଁ, ଭିଏକ୍ସଆଇର ଆଲୟ ହ୍ୱିଲ୍ ମଡେଲ। ଭିଏକ୍ସଆଇର ଦୁଇଟା ମଡେଲ ଆସେ, ଗୋଟେ ଆଲୟ ହ୍ୱିଲ୍ ମଡେଲ ଆସେ, ଗୋଟେ ପ୍ଲେନ୍ ମଡେଲ ଆସେ। ଏଇଟା ଅପସନାଲ ମଡେଲଟା। ଆପଣଙ୍କର ପ୍ରୋଜେକ୍ଟର ଲାଇଟ୍ ରହିବ, ଆଲୟ ହ୍ୱିଲ୍ ମଡେଲ ରହିବ।
ଆଉ କେତେ ବଜେଟ୍ ଅଛି?
ପ୍ରାଇସିଂ ରଖାହେଇଛି 10 ଲକ୍ଷ 20, ବାକି ଅନ୍ ଟେବୁଲ ନେଗୋସିଏସନ୍।
10 ଲକ୍ଷ 20 ଆସ୍କିଂ ରହୁଛି, ନେଗୋସିଏସନ୍ ହେଇପାରିବ।
ଆଜ୍ଞା।
କୋଉ ଇୟର ଅଛି?
ଏଇଟା 2020 ଲାଷ୍ଟ।
20 ଲାଷ୍ଟ।
BS6 model ଆସିବ।
BS6।
ଆଜ୍ଞା।
ଆଉ BS6 ମାନେ ଇଞ୍ଜିନଟା ଆପଣମାନେ ଜାଣିଥିବେ, ରିଫାଇନମେଣ୍ଟ ଇଞ୍ଜିନ୍ ଆପଣଙ୍କୁ ରହିବ ଗାଡ଼ିରେ। ଆଉ ପେଟ୍ରୋଲ ଇଞ୍ଜିନ୍, smooth engine ଆଜ୍ଞା।
Mileage ବି prefer ମାଇଲେଜ ବି ପ୍ରିଫର କରିବ।
କେତେ?
15 16।
15 16।
16 ମାଇଲେଜ ପ୍ରିଫର କରିବ।
16 ଭଳିଆ ମାଇଲେଜ ପେଟ୍ରୋଲ ଗାଡ଼ି ଆପଣଙ୍କୁ ଦେଇଦେବ। ତା ପାଖରେ ଆଉ ଗୋଟେ ଆପଣମାନେ ଡିଜେଲ ଲଭର ମାନଙ୍କ ପାଇଁ ଆସିଗଲା ଏର୍ଟିଗା ଡିଜେଲରେ ଭିଡିଆଇ ରହିବ ଏଇଟା। ଏଇଟା ଭାଇ କୋଉ ଇୟର?
ଏଇଟା ତ ସମସ୍ତେ ଲୋକ ଜାଣିଛନ୍ତି, ଡିଜେଲର ମାଇଲେଜଟା ଭଲ, 20ରୁ 22, 20ରୁ 22 ମାଇଲେଜ ପ୍ରିଫର କରିବ। ଗାଡ଼ି ଫାଷ୍ଟ ଓନରରେ ଅଛି। ପ୍ରାଇସିଂ ରଖାହେଇଛି ମାତ୍ର 10 ଲକ୍ଷ 20 ହଜାର।
10 ଲକ୍ଷ 20।
10 ଲକ୍ଷ 20। ଗାଡ଼ି 19 ଲାଷ୍ଟର ଗାଡ଼ି ଅଛି। ଗାଡ଼ି 6 ସ୍ପିଡ୍ ଗିୟର ଅଛି।
6 speed.
Six speed gear.
ଆଜ୍ଞା, ଆଉ 19 ଲାଷ୍ଟର?
ଆଜ୍ଞା।
କେତେ ପ୍ରାଇସ୍ ଆସିବ? 10 20।
10 ଲକ୍ଷ 20।
10 ଲକ୍ଷ 20 ଆସ୍କିଂ ରହୁଛି, ନେଗୋସିଏସନ୍ ହେଇଯିବ ଆପଣମାନଙ୍କ ପାଇଁ। 2020ର ଲେଟେଷ୍ଟ ଇୟର ରହିବ, ଫେସ୍ ଲିଫ୍ଟ ଏଇଟା ବି ଆପଣମାନଙ୍କ ପାଇଁ ରହିଯାଉଛି। ଆସିକି ଗାଡ଼ିକି ଦେଖିପାରିବେ ଆଉ ଆମର ନେଗୋସିଏସନ୍ ହେଇଯିବ।
ନେଗୋସିଏସନ୍ ବି ଅଛି।
ଇଏ ଭାଇ, ଆମର ଏର୍ଟିଗାରେ କେତେ ଫଣ୍ଡିଂ ହେବ ଗାଡ଼ିରେ?
ଫଣ୍ଡିଂ ମିନିମମ୍ ସେ ଡାଉନ୍ ପେମେଣ୍ଟ ଧରି ନିଅନ୍ତୁ 1.5ରୁ 2।
1.5ରୁ 2।
ବୋଲେରୋ ଗାଡ଼ି ଆପଣ ଧରୁଛନ୍ତି 2ରୁ 2.5, ଏର୍ଟିଗା ଗାଡ଼ି ଆପଣ ଧରି ନିଅନ୍ତୁ 1.5ରୁ 2। ତାପରେ ଆପଣଙ୍କର ସିବିଲ୍ ନେଇକି ଡିପେଣ୍ଡ କରେ।
ଡିପେଣ୍ଡ କରିବ। ଆଜ୍ଞା, ତା ପାଖରେ ଆଉ ଗୋଟେ ବି ଆପଣମାନଙ୍କ ପାଇଁ ନେଇ ଆସିଛନ୍ତି ଭାଇ ଆମର ଏର୍ଟିଗା। ଏଇଟା ଭାଇ କ'ଣ କୋଉ ଇୟର?
ଏଇଟା ରହିବ 2018 ରହିବ। ଗାଡ଼ି ଭିଏକ୍ସଆଇ ମଡେଲ ରହିବ, ପେଟ୍ରୋଲ ମଡେଲ। ଗାଡ଼ି ଫାଷ୍ଟ ଓନର ଅଛି। ପ୍ରାଇସିଂ ରଖାହେଇଛି ମାତ୍ର 8 ଲକ୍ଷ 70 ହଜାର।
8 ଲକ୍ଷ।
8 ଲକ୍ଷ 70 ହଜାର। ତାପରେ ଓନର ସିରିଏଲ ଫାଷ୍ଟ ରହିବ।
Owner serial କଣ ରହିବ?
ତାପରେ ବି ଅନ୍ ଟେବୁଲ ନେଗୋସିଏସନ୍ ରହିବ। ଆମ 20 ଲିଟର ତେଲ ବି ଫ୍ରି ରହିବ।
20 ଲିଟର ଫ୍ରି ତେଲ ବି ଫ୍ରି ରହିବ। ଆଉ ଦେଖନ୍ତୁ, 20 ଲିଟର ତେଲ ବି ଆପଣମାନଙ୍କ ପାଇଁ ରଜ ପାଇଁ ଆପଣଙ୍କୁ ଭାଇ ଫ୍ରି ଦେଉଛନ୍ତି। ଆପଣ ଯେତେବେଳେ ଆସିକି ରଜରେ ଗାଡ଼ି ପରଚେସ୍ କରୁଛନ୍ତି, ଆପଣ ଆରାମରେ ବି ଗାଡ଼ିକି ନେଇକି ଲଙ୍ଗ ଡ୍ରାଇଭ୍ରେ ଯାଇପାରିବେ। ଆଉ ମାଇଲେଜ୍ ଭାଇ କେତେ ଦେବ?
ମାଇଲେଜ ସେଇ 15।
15।
15 16 ମିନିମମ୍।
ଆଉ ଆମର କହିବା ଇଏ କେତେ, ଲକ୍ଷେ 1.5 ଲକ୍ଷ ଦେଲେ ହେବ?
ହଁ, 1.5 ଲକ୍ଷ, ଲକ୍ଷେ 70 ଭଳିଆ ଦେଲେ କରିଦେବ।
ଦେଇଦେଲେ ହେଇଯିବ।
ଆଜ୍ଞା।
କିନ୍ତୁ ଆପଣ ପ୍ରୋଫାଇଲଟା ଷ୍ଟ୍ରଙ୍ଗ ରହିବା ଦରକାର ଆପଣ।
ପ୍ରୋଫାଇଲ ଯଦି ଷ୍ଟ୍ରଙ୍ଗ ରହୁଛି, ତାହେଲେ ଆପଣଙ୍କର 10 20 କମି ଯାଇପାରେ। ଯଦି ପ୍ରୋଫାଇଲ ଟିକେ କମ୍ ଅଛି, ତାହେଲେ 10 20 ବଢ଼ି ଯାଇପାରେ। କଷ୍ଟମର ସବୁବେଳେ ଜାଣିବା ଦରକାର ଯେ ଆପଣ 10 20 ମିନିମମ୍ ଧରିକି ଚାଲନ୍ତୁ, ଆଇଦର ବଢ଼ି ଯାଇପାରେ, ଆଇଦର କମି ଯାଇପାରେ।
ଆଉ ଭାଇ, ଏଠି ଏଇଟା କେତେ ରନିଂ ହେଇଛି?
ଏଇଟା ରନିଂ ହେଇଛି 76।
76,000 ରନିଂ। ତା ପାଖରେ ଆଉ ଗୋଟେ ବି ଆପଣମାନଙ୍କ ପାଇଁ ରହିଯାଉଛି ଏର୍ଟିଗା। ଏଇଟା ଭାଇ କୋଉ ଇୟର?
ଏଇଟା 2022ରେ ରହିବ।
22ର।
21 ଡିସେମ୍ବର।
21 ଡିସେମ୍ବରର ଗାଡ଼ି ରହିବ।
1 ଇୟର୍ 3-4 ମନ୍ଥର ରହୁଛି ଆଉ।
ହଁ, ପୁରା ଦେଢ଼ ବର୍ଷର ଗାଡ଼ି। ପୁରା ଦେଢ଼ ବର୍ଷର ଗାଡ଼ି ରହିବ। ପେପର ଅପ୍ ଟୁ ଡେଟ୍ ଅଛି। ଗାଡ଼ି ଓନର ସିରିଏଲ୍ ଫାଷ୍ଟ ଅଛି। ଗାଡ଼ି VXI model ଅଛି।
VXI model.
Petrol model.
BS6 ଆପଣମାନଙ୍କ ପାଇଁ ରହିବ ଏଇଟା। ଆଉ ପ୍ରାଇସ୍ କେତେ ଅଛି?
ପ୍ରାଇସ୍ ରହିବ 10 ଲକ୍ଷ 50।
10 ଲକ୍ଷ 50।
ଦଶ ଲକ୍ଷ ପଚାଶ।
ଆଉ ଆମର 10 ଲକ୍ଷ 50, ନେଗୋସିଏସନ୍ ହେବ?
ନେଗୋସିଏସନ୍ ଅଛି।
ଆଉ 3494 ବଢ଼ିଆ ନମ୍ବରଟା ବି ରହିଯାଉଛି ଗାଡ଼ିର। ଆଉ ରନିଂ କେତେ ହେଇଥିବ ଭାଇ?
ରନିଂ ହେଇଛି ମାତ୍ର 35,000 କିଲୋମିଟର।
କଲରଟା ଆମର ତ ପ୍ରାଇଭେଟ୍ ୟୁଜ୍ ପ୍ରାୟ।
ପୁରା ପ୍ରାଇଭେଟ୍ ୟୁଜ୍, ଘରୋଇ ଗାଡ଼ି। ଆପଣ ନେବେ, ଚଲେଇବେ। ଗାଡ଼ିରେ କିଛି ଚଲେଇଲା ପରେ ମେକାନିକାଲ ଫେକାନିକାଲ କାମ କିଛି ଗାଡ଼ିର ନାହିଁ। ଅପ୍ ଟୁ ଡେଟ୍ ଗାଡ଼ି ଅଛି। ଗାଡ଼ି ପେପର ଉପରେ ବି ଅପଡେଟ୍। ଗାଡ଼ି ଓନର ସିରିଏଲ୍ ବି ଫାଷ୍ଟ କମ୍ପାନୀ ୱାରେଣ୍ଟି ଅଛି।
କମ୍ପାନୀ ୱାରେଣ୍ଟି ଅଛି? Company warranty?
Company warranty.
Company warranty
minimum ବର୍ଷେ ଦିଏ। ତାପରେ ଯାହା ଆପଣଙ୍କର 35 ଏକ୍ସଟେନସନ୍ ଯାହା।
ଆଜ୍ଞା, ଆଉ ଆମର ତା ପାଖରେ ଆଉ ଗୋଟେ ଆପଣମାନଙ୍କର ଡିମାଣ୍ଡିଂ ଗାଡ଼ି ଆସିଗଲା ଡିଜାୟାର। ସେଇଟା ଆମର ରହିବ। ଏଇଟା ଜେଡି ନା?
ଏଇଟା ଜେଡିଆଇ ପ୍ଲସ୍, ଜେଡ୍ ଏକ୍ସ I plus.
ZXI।
Z X I plus. ଏଇଟା ପେଟ୍ରୋଲର ପୁରା ଟପ୍ ମଡେଲ। ଆର ପୁରା ଟପ୍ ମଡେଲ ଆସିବ। ଡାଇମଣ୍ଡ କଟିଂ ଆଲୟ ହ୍ୱିଲ୍ ଆସିବ, ପୁସ୍ ବଟନ୍ ଷ୍ଟାର୍ଟ ଆସିବ, ପ୍ରୋଜେକ୍ଟର ହେଡଲ୍ୟାମ୍ପ, ଅଟୋ କ୍ଲାଇମେଟ୍ କଣ୍ଟ୍ରୋଲ ଆସିବ, ଷ୍ଟେରିଂ ମାଉଣ୍ଟିଂ କଣ୍ଟ୍ରୋଲ, ସବୁ ଅପ୍ ଟୁ ଡେଟ୍। ଆପଣ ଆଉଟ୍ ଅଫ୍ ମାର୍କେଟରୁ କିଛି ଲଗେଇବାକୁ ପଡ଼ିବ ନାହିଁ। ଆପଣ ଗାଡ଼ି ନେବେ, ଚଲେଇବେ। ଆପଣ ଭାବୁଥିବେ ଗାଡ଼ିଟି ନେଲି, 5,000 10,000 ଖର୍ଚ୍ଚ କରିବେ ଯେ ବାହାରୁ ଗାଡ଼ି କିଛି ବାହାର ଆସେସରିଜ୍ ଲଗେଇବା ପାଇଁ। ଆପଣ କିଛି ଲଗେଇବାର ନାହିଁ। ଆପଣ back camera, LED screen, display ସବୁ କମ୍ପାନୀ ଫିଟେଡ୍।
ପୁରା ଫିଚର୍ସ ଲୋଡେଡ୍ ରହିବ ଆପଣମାନଙ୍କ ପାଇଁ।
Company
ଆଉ ଜେଡି ଆମର Z X I plus.
ZXI Plus। ZXI
Z X I plus ରହିଯାଉଛି। କୋଉ ଇୟର ଭାଇ?
ଏଇଟା ଅଛି 2020।
20।
20 ଲାଷ୍ଟ।
20 ଲାଷ୍ଟ।
21 ପାଖାପାଖିର ଗାଡ଼ି।
ଆଉ ବଢ଼ିଆ, ୟାର ବି ବଢ଼ିଆ ନମ୍ବରଟା ରହିବ 3979। ଆଉ କେତେ ପ୍ରାଇସ୍ଟା ଭାଇ ଆଉ ଥରେ?
ପ୍ରାଇସିଂ ରଖାଯାଇଛି 7,70,000।
7,70,000, ନେଗୋସିଏସନ୍?
ତାପରେ ବି ନେଗୋସିଏସନ୍ ଅଛି।
ଜେଡ୍ ଏକ୍ସ I plus ଆପଣମାନଙ୍କ ପାଇଁ 7,70,000 ଆସ୍କିଂ ରହୁଛି, ନେଗୋସିଏସନ୍ ହେଇଯିବ ଆପଣମାନଙ୍କ ପାଇଁ। ପ୍ରିୟଙ୍କା ମୋଟର୍ସକୁ ଭିଜିଟ୍ କରନ୍ତୁ। ତେଲ 20 ଲିଟର ଆପଣ ଯେମିତି ଭାଇ କହିଛନ୍ତି ଫ୍ରି ରହିବ ରଜ ପାଇଁ। ଆସିକି କଥା ହେଇପାରିବେ। ଆଉ ରନିଂ କେତେ ହେଇଥିବ?
ରନିଂ ହେଇଛି 52।
52,000 ରନିଂ ହେଇଛି। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ହ୍ୟୁଣ୍ଡାଇର ଔରା। ଏଇଟା ଭାଇ କୋଉ ଇୟର?
ଔରା ଅଛି 2020 ନଭେମ୍ବରର ଗାଡ଼ି ଅଛି। ଗାଡ଼ି ନମ୍ବରଟି ଦେଖିପାରୁଥିବେ, 7988। ଗାଡ଼ି ବି ଚଏସ୍ ନମ୍ବର ଅଛି। ଗାଡ଼ି ସବୁଠୁ ଭଲ ଜିନିଷ ହେଉଛି ଗାଡ଼ି ଡିଜେଲ ମଡେଲ।
ଡିଜେଲ।
ଆର ମାଇଲେଜ ରହିବ 27ରୁ 28। ମାନୁଆଲ।
ମାନୁଆଲ।
ମାନୁଆଲ ଗାଡ଼ି ଅଛି। ଆର ସବୁଠୁ ପ୍ରିଫର କରେ ମାଇଲେଜ 27ରୁ 28। ଆପଣ ଯଦି ଗାଡ଼ିଟି ନେବେ, ଆପଣ ମାଇଲେଜ ରହିବ 27ରୁ 28। ଗାଡ଼ି ବି ଇଣ୍ଟରିୟର ବି ଦେଖନ୍ତୁ। ଗାଡ଼ି ଇଣ୍ଟରିୟର ବି ପୁରା ନ୍ୟୁ କଣ୍ଡିସନ୍ ଅଛି। ଗାଡ଼ି ଓନର ବି ଫାଷ୍ଟ ସିରିଏଲ୍ ଫାଷ୍ଟ ଅଛି।
ଆଜ୍ଞା, ଆଉ ଡିଜେଲ ଭେରିଏଣ୍ଟ ଯଦି ଔରା ଖୋଜୁଛନ୍ତି, ଆପଣଙ୍କୁ ବଢ଼ିଆ ମାଇଲେଜ ସାଙ୍ଗରେ ପ୍ରିୟଙ୍କା ମୋଟର୍ସରେ ଆଭେଲେବୁଲ୍ ଅଛି। ଆସିକି ଦେଖିପାରିବେ। କୋରାପୁଟ ନମ୍ବର ସାଙ୍ଗରେ ଆପଣମାନଙ୍କ ପାଇଁ ରହିଯିବ, ବଢ଼ିଆ ନମ୍ବର ସାଙ୍ଗରେ। କେତେ ପ୍ରାଇସ୍ ଆସିବ ଭାଇ?
ପ୍ରାଇସିଂ ରଖାହେଇଛି 6 ଲକ୍ଷ 80, ବାକି ଅନ୍ ଟେବୁଲ୍।
ତାପରେ ନେଗୋସିଏସନ୍ ହେଇପାରିବ। 20ର?
20ର, 20 ଲାଷ୍ଟ।
ଆଜ୍ଞା, 20 ଲାଷ୍ଟର ଔରା ଆପଣମାନଙ୍କ ପାଇଁ ଡିଜେଲ ଭେରିଏଣ୍ଟ ରହିଯାଉଛି। ଆସିକି ଗାଡ଼ିକି ଦେଖିପାରିବେ। ରନିଂ କେତେ ହେଇଥିବ?
ରନିଂ ହେଇଛି 42।
42,000 ରନିଂ ହେଇଛି। ତାପରେ ଆଉ ଗୋଟେ ତା ପାଖରେ ରହିଯାଉଛି ଆମର ଡିଜାୟାର। ଏଇଟା ଭାଇ କୋଉ ଇୟର?
ସବୁଠୁ ଡିମାଣ୍ଡେବୁଲ୍ ଗାଡ଼ି ଡିଜାୟାରର diesel version.
Diesel version.
Diesel version.
20ର?
20ର ନାଇଁ, 2019 ଲାଷ୍ଟ।
19।
2019 ଲାଷ୍ଟ। 2019 ଲାଷ୍ଟ ଅଛି। ଗାଡ଼ିର ପ୍ରାଇସିଂ ରଖାହେଇଛି 7,50,000, ବାକି ଅନ୍ ଟେବୁଲ୍ ନେଗୋସିଏସନ୍। ଗାଡ଼ି ଓନର ସିରିଏଲ୍ ବି ଫାଷ୍ଟ ଅଛି।
First owner.
First owner ଗାଡ଼ି ଅଛି।
ଆଉ ଦେଖନ୍ତୁ, ଆମର ଆପଣଙ୍କର ଯେଉଁଟା ଡିମାଣ୍ଡ ରହୁଛି ଡିଜେଲରେ, ଡିଜାୟାର ଦେଖିବା ପାଇଁ ଆଭେଲେବୁଲ୍ ରହୁଛି ପ୍ରିୟଙ୍କା ମୋଟର୍ସରେ। ଅନୁଗୁଳ ନମ୍ବର ସାଙ୍ଗରେ ରହିବ ଆପଣଙ୍କର। ଆସିକି ଡିଜାୟାର ଦେଖିପାରିବେ। 7,60,000 ଆସ୍କିଂ ରହୁଛି, ନେଗୋସିଏସନ୍ ତା ଦେହରେ ହେଇଯିବ ଆପଣମାନଙ୍କ ପାଇଁ। ଆଉ କେତେ ରନିଂ ହେଇଥିବ?
ରନିଂ ହେଇଛି 48।
48।
48 ପାଖାପାଖି, 48 ପାଖାପାଖି।
48 ପାଖାପାଖି ରନିଂ ହେଇଛି ଗାଡ଼ି। ଆସିକି ଗାଡ଼ିକି ଦେଖନ୍ତୁ। First owner?
First owner.
ଆଉ କେତେ ଫଣ୍ଡିଂ ହେଇଯିବ ଏଇ ଗାଡ଼ିରେ?
ଫଣ୍ଡିଂ ହେଇଯିବ ଆପଣ ଦେଢ଼ ଲକ୍ଷରୁ ଦେଢ଼ ଲକ୍ଷ, ଲକ୍ଷେ ଷାଠିଏ ଭଳିଆ ଦିଅନ୍ତୁ ଡାଉନ୍ ପେମେଣ୍ଟ, ତାପରେ ହେଇଯିବ।
ହେଇଯିବ। ଆଉ ଭାଇ, ଫାଇନାନ୍ସ ପାଇଁ କ'ଣ ଡକ୍ୟୁମେଣ୍ଟ ଦରକାର ହେଉଛି?
ଡକ୍ୟୁମେଣ୍ଟ ତ ଲାଗୁଛି ସେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, 6 ମନ୍ଥର transaction, electric bill, passport size photo.
ଏତିକି ଡକ୍ୟୁମେଣ୍ଟ ହେଇଗଲେ ହେଇଯିବ। ଆଉ କେତେ ଦିନ ଆମର ଫାଇନାନ୍ସ ପ୍ରୋସେସ୍?
ଫାଇନାନ୍ସର ପ୍ରୋସେସ୍ 4ରୁ 5 ଦିନ।
4ରୁ 5।
ଯଦି ଲୋକେସନ୍ ଲୋକାଲିଟି ରହୁଛି, 2ରୁ 3 ଦିନ। ଯଦି ବାହାର ଲୋକେସନ୍ ରହୁଛି, ତାହେଲେ 4ରୁ 5 ଦିନ। କି ଅତି ବେଶୀରେ ୱାନ୍ ୱିକ୍।
4ରୁ 5 ଦିନ। ଆଜ୍ଞା, ତାରି ଭିତରେ ଆପଣଙ୍କୁ ୱାର୍କିଂ ଡେ ଭିତରେ ଆପଣ ଫାଇନାନ୍ସ ପ୍ରୋସେସଟା ବି ହେଇଯିବ। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ମାରୁତି ସୁଜୁକିର ମିନି ଏସ୍ୟୁଭି ରହିବ ଆମର ଇଗ୍ନିସ୍। ଏଇଟା ଭାଇ କୋଉ ଇୟର?
ଏଇଟା ଅଛି 2018ର। ଅଟୋମେଟିକ୍ ରହିବ।
ଅଟୋମେଟିକ୍?
ଅଟୋମେଟିକ୍।
ଆଜ୍ଞା, ପେଟ୍ରୋଲ?
ପେଟ୍ରୋଲ। ଅଟୋମେଟିକ୍ର ପେଟ୍ରୋଲ ରହିବ। ଗାଡ଼ି ଫାଷ୍ଟ ଓନରରେ ଅଛି। ଗାଡ଼ି ସବୁଠୁ ୟୁନିକ୍ କଲର୍ ଏଇଟା। ଗାଡ଼ିରେ କହନ୍ତି ବ୍ଲୁ କଲର୍, ୟୁନିକ୍ କଲର୍।
blue ଆଉ କେତେ ଆସିବ ପ୍ରାଇସ୍?
ପ୍ରାଇସିଂ ରଖାଯାଇଛି 4 ଲକ୍ଷ 70, ବାକି ଅନ୍ ଟେବୁଲ୍।
4 ଲକ୍ଷ 70। ଇଏ ଭାଇ ଆମର କେତେ ମାଇଲେଜ ତ?
ମାଇଲେଜ ସେଇ 18 19।
18 19।
18 19।
ଆଉ ମେଣ୍ଟେନାନ୍ସ କେମିତି କ'ଣ ରହିବ?
ମେଣ୍ଟେନାନ୍ସ ଜିରୋ ତ ଆପଣ ଜାଣିଛନ୍ତି, ମାରୁତି ସୁଜୁକିର ମେଣ୍ଟେନାନ୍ସ ଜିରୋ।
ଆଜ୍ଞା, ଆଉ ରନିଂ କେତେ ହେଇଛି?
ରନିଂ ହେଇଛି 38।
38 ରନିଂ ହେଇଛି।
ଆଜ୍ଞା।
38,000 ରନିଂ ହେଇଛି। ଇନ୍ସୁରାନ୍ସ ଅଛି ଗାଡ଼ି?
ଇନ୍ସୁରାନ୍ସ ଅପଡେଟ୍।
ଅପଡେଟ୍ ଅଛି।
ଆଜ୍ଞା।
ଆସିକି ଦେଖନ୍ତୁ, ଭୁବନେଶ୍ୱର ଲୋକାଲ୍ ନମ୍ବର ସାଙ୍ଗରେ ବି ରହୁଛି ଆପଣମାନଙ୍କ ପାଇଁ। ଆସିକି ଗାଡ଼ିକି ଦେଖିପାରିବେ ଆପଣମାନେ। ଆଉ ଆମର କହିବା ଭାଇ, ୟା ପ୍ରାଇସ୍ କେତେ କହିଲେ?
ପ୍ରାଇସିଂ 4 ଲକ୍ଷ 70।
4 ଲକ୍ଷ 70, ନେଗୋସିଏସନ୍।
ନେଗୋସିଏସନ୍ ଅଛି।
କେଉଁ ଇୟର ଥିଲା?
2018।
18।
ଆଜ୍ଞା।
ଆଉ ଲକ୍ଷେ ଖଣ୍ଡେ ଦେଲେ ହେବ ଫଣ୍ଡିଂ?
ହଁ, ଲକ୍ଷେ, ଲକ୍ଷେ କୋଡ଼ିଏ ପାଖାପାଖି।
ଲକ୍ଷେ କୋଡ଼ିଏ।
ଲକ୍ଷେ କୋଡ଼ିଏ ଭଳିଆ।
ଖଣ୍ଡେ ଦେଇଦେଲେ ହେଇଯିବ।
ଆଜ୍ଞା।
ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ୱାଗନର ରହିଯାଉଛି ଆମର ଅନୁଗୁଳ ନମ୍ବର ସାଙ୍ଗରେ, ଷ୍ଟିଙ୍ଗରେ ରହିବ ଏଇଟା।
ଷ୍ଟିଙ୍ଗରେ ମଡେଲ ରହିବ, ଯୋଉଟା ଆପଣଙ୍କର ଭିଏକ୍ସଆଇର ଟପ୍ ମଡେଲ ଆସିବ। ଆର ଦୁଇଟା ଆଲୋଇଲ୍ ମଡେଲ, ଚାରିଟା ଆଲୋଇଲ୍ ଆସିବ, ପ୍ରୋଜେକ୍ଟର ଲାଇଟ୍ ଆସିବ, ବ୍ୟାକ୍ ୱାଇପର ଆସିବ।
Alloy ରହିଯିବ। ଆଉ 14ର?
2014।
14।
14 ମଡେଲ।
13-14 ବେଳେ ଏଇଟା ମଡେଲଟା ଆପଣମାନଙ୍କ ପାଇଁ ଆସିଥିଲା, ମାରୁତି ସୁଜୁକି ଲଞ୍ଚ କରିଥିଲା। ଆଉ ଆମର କହିବା କେତେ ପ୍ରାଇସ୍ ରଖିଛନ୍ତି ୟାର?
ପ୍ରାଇସିଂ ରଖାଯାଇଛି 3 ଲକ୍ଷ 10, ବାକି ଅନ୍ ଟେବୁଲ୍ ନେଗୋସିଏସନ୍।
3 ଲକ୍ଷ 10ରେ ନେଗୋସିଏସନ୍ ହେଇପାରିବ। ଦେଖନ୍ତୁ, 3,10,000 ଆପଣମାନଙ୍କ ପାଇଁ ନେଗୋସିଏସନ୍ ଅଛି। ଆସିକି ଅନ୍ ଟେବୁଲ୍ ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ, ଆପଣମାନଙ୍କ ପାଇଁ ଗାଡ଼ି ଉପରେ ଫଣ୍ଡିଂ ବି ହେଇଯିବ। ହେଇଯିବ ଭାଇ, 14ର ଗାଡ଼ି ଅଛି, ଫଣ୍ଡିଂ?
ଆରାମରେ ଫଣ୍ଡିଂ ହେଇଯିବ।
କେତେ କଣ ଡିପି ଦେଲେ ହେବ?
ସେଇ 80-90 ହଜାର ଦଉନାହାନ୍ତି।
80-90 ହଜାର।
80-90 ହଜାର ଦିଅନ୍ତୁ, କରିଦେବା।
ତାପରେ ଦେଖିଲେ ଗୋଟେ ଷ୍ଟିଙ୍ଗରେ ଥିଲା। ଏଇଟା ଭାଇ ରନିଂ କେତେ ହେଇଛି?
ରନିଂ 54।
54।
54।
କାମ ସେମିତି କିଛି ଗାଡ଼ିର ଅଛି?
ଗାଡ଼ିର କୌଣସି କାମ ନାହିଁ। ଯାହା ବି ଅଛି, ଆପଣ ଆସିଲା ପରେ, ଚଲାଚଲି ଗଲା ପରେ ଆମକୁ କହିବେ, ଆମେ ଏଇଟା କରିକି ଦେବୁ ଆଜ୍ଞା।
କରିକି ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି 9 ସିଟର ବୋଲେରୋ। ଆଉ ଗୋଟେ ଭାଇ ନେଇ ଆସିଛନ୍ତି 6296 ନମ୍ବର ସାଙ୍ଗରେ। ଏଇଟା ଭାଇ କୋଉ ଇୟର?
ଏଇଟା 2017 ମଡେଲ ଅଛି। ଗାଡ଼ି ଫାଷ୍ଟ ଓନର ଅଛି। ଆର ବି ଚାରିଟା ଯାକ ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି। ଗାଡ଼ି ଫାଷ୍ଟ ଓନର ଅଛି। ଗାଡ଼ି ଚାଲିଛି ମାତ୍ର 72,000 କିଲୋମିଟର ଚାଲିଛି। ଗାଡ଼ି ହ୍ୱାଇଟ୍ କଲର୍ ଅଛି।
ହ୍ୱାଇଟ୍ କଲର୍ ରହୁଛି, ବ୍ରାଣ୍ଡ ନ୍ୟୁ ଟାୟାର ସାଙ୍ଗରେ ଆପଣଙ୍କର ରହିବ। ପ୍ରାଇସ୍ କେତେ ଭାଇ?
ପ୍ରାଇସିଂ ରଖାଯାଇଛି 7,80,000, ବାକି ଅନ୍ ଟେବୁଲ୍ ନେଗୋସିଏସନ୍।
7,80,000, ନେଗୋସିଏସନ୍ ଅଛି ପ୍ରାଇସ୍ରେ ଆପଣମାନଙ୍କ ପାଇଁ। କମର୍ସିଆଲ ନମ୍ବରରେ ରହୁଛି। ଏଇଟା ସେ ଦୁଇରୁ ଅଢ଼େଇ ଦେଇଦେଲେ ହେଇଯିବ?
ଦୁଇରୁ ଅଢ଼େଇ, ଦୁଇରୁ ଅଢ଼େଇ ଦେଇଦେଲେ ଆପଣଙ୍କର ଆରାମରେ ଫାଇନାନ୍ସ ହେଇଯିବ।
ଫାଇନାନ୍ସ ଆପଣମାନଙ୍କ ପାଇଁ ବି ଇଜି ରହୁଛି। ଆସିକି କଥା ହେଇପାରିବେ ପ୍ରିୟଙ୍କା ମୋଟର୍ସରେ। ଆଉ ରନିଂ କେତେ ହେଇଥିବ ଭାଇ?
ରନିଂ 72।
72।
72।
72,000 ଭଳିଆ 9 ସିଟର ବୋଲେରୋ ରନିଂ ହେଇଛି ଆପଣମାନଙ୍କ ପାଇଁ। ଆସିକି କଥା ହୁଅନ୍ତୁ ପ୍ରିୟଙ୍କା ମୋଟର୍ସରେ। ଆମ ସାଙ୍ଗରେ ଆଜି ଭାଇ ଥିଲେ ପ୍ରିୟଙ୍କା ମୋଟର୍ସ ତରଫରୁ, ଆପଣମାନଙ୍କୁ ସବୁ ଡିଟେଲ୍ସରେ କହିଲେ ଗାଡ଼ି ବିଷୟରେ। ରଜ ଅଫର୍ ବି କହିଦେଇଛନ୍ତି। ଲୋକେସନଟା ଭାଇଙ୍କୁ ଆଉ ଥରେ ପଚାରିଦେବା, ଆପଣ ଆସିକି କେମିତି ପ୍ରିୟଙ୍କା ମୋଟର୍ସକୁ ଭିଜିଟ୍ କରିପାରିବେ। ଭାଇ, ଲୋକେସନଟା ଆଉ ଥରେ ଟିକେ।
ଲୋକେସନ୍, ଯଦି ଆପଣ ହାଇଟେକ୍ ଆଡ଼ୁ ଆସୁଛନ୍ତି, ତାହେଲେ 500 ମିଟର ଆସିଲା ପରେ ରାଇଟ୍ ସାଇଡ଼୍ରେ ପଡ଼ିବ ପ୍ରିୟଙ୍କା ମୋଟର୍ସ। ଯଦି ଆପଣ ପୁରୀ ସାଇଡ଼୍ରୁ ଆସୁଛନ୍ତି, ତାହେଲେ ପାଣ୍ଡରା ଛକ କ୍ରସ୍ କଲା ପରେ 100 ମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପ୍ରିୟଙ୍କା ମୋଟର୍ସ ପଡ଼ିବ।
ଆଉ ଦେଖନ୍ତୁ, ଭାଇ ଲୋକେସନ୍ କହିଦେଲେ। ସ୍କ୍ରିନ୍ରେ ନମ୍ବର ଆସୁଛି, ଗୁଗୁଲ୍ ମ୍ୟାପ୍ରେ ଅପଡ଼େଟ୍ ଅଛି। ଆସିକି ଭିଜିଟ୍ କରନ୍ତୁ ୱାର୍କିଂ ଆୱାରରେ। ଭାଇ, ସୋରୁମ୍ କେତେଟା କେତେଟା ଖୋଲା ରହୁଛି?
ସୋରୁମ୍ ଖୋଲା ହେଉଛି ସକାଳ 9ରୁ ସନ୍ଧ୍ୟା 8ଟା।
ସନ୍ଧ୍ୟା 8ଟା।
ସନ୍ଧ୍ୟା 8ଟା ପର୍ଯ୍ୟନ୍ତ।
ତାର ଭିତରେ ଆସିଲେ ଆପଣମାନେ ଗାଡ଼ିର ଟେଷ୍ଟ ଡ୍ରାଇଭ୍
ଆପଣ ଯଦି ଟେଷ୍ଟ ଡ୍ରାଇଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ସନ୍ଧ୍ୟା 6ଟା ପୂର୍ବରୁ ଆସନ୍ତୁ।
6ଟା ପୂର୍ବରୁ ଆସିବେ। ଆଜ୍ଞା, ଡିଏଲ୍ ନେଇକି ଆସିବେ।
ଡିଏଲ୍ ନେଇକି ଆସିବେ। ସନ୍ଧ୍ୟା 6ଟା ପୂର୍ବରୁ ଆସିଲେ ଆମେ ଟେଷ୍ଟ ଡ୍ରାଇଭ୍ ଆରାମରେ ଦେଇଦେବୁ।
ଆଉ ଦେଖନ୍ତୁ, ସନ୍ଧ୍ୟା ପୂର୍ବରୁ ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ଟା ମିଳିପାରିବ। ଆସିକି କଥା ହୁଅନ୍ତୁ ପ୍ରିୟଙ୍କା ମୋଟର୍ସରେ। ସ୍କ୍ରିନ୍ରେ କଣ୍ଟିନ୍ୟୁସଲି ନମ୍ବର ଆସୁଛି ସୋରୁମ୍ର। ଆଗକୁ ଆମେ ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ପ୍ରିୟଙ୍କା ମୋଟର୍ସ ତରଫରୁ ଭାଇ ଆଉ ମୁଁ ରହିଲୁ। ନମସ୍କାର।